ସେ ବନେଇ ପାରୁଥିବା ସୁପର ହେଲ୍ଦି, ସୁପର ଟେଷ୍ଟି ସାଗୁ ଖେଚୁଡ଼ି। ନମସ୍କାର, ଆପଣ ସମସ୍ତଙ୍କୁ ଡାଲିନିୟଟକମ୍କୁ ବହୁତ ବହୁତ ସ୍ୱାଗତ, ଯାହା ଆରାମସେ ଆପଣ ନେଇପାରିବେ ମଧ୍ୟ ଟିଫିନ୍ ବକ୍ସ କିମ୍ବା ଲଞ୍ଚ ବକ୍ସରେ ପ୍ୟାକ୍ କରିକି ବ୍ରେକଫାଷ୍ଟ, ଲଞ୍ଚ କିମ୍ବା ଡିନର ପାଇଁ ମଧ୍ୟ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଭରିକି 2 ମୁଠା କିମ୍ବା 1 କପ୍ ବଡ଼ ଦାନା ଶାଗୁ, ଯାହାର ଏକ୍ସଟ୍ରା ଷ୍ଟାର୍ଚ କିମ୍ବା ଧଳା ପାଣି ଚାଲିଯିବା ପାଇଁ ଧୋଇ ନେଇଛି ହାଲକା ହାତରେ 2-3 ଥର। ଆଉ ତାପରେ ତାକୁ ବତୁରେଇ ନେଇଛି ରାତି ସାରା କିମ୍ବା ମିନିମମ୍ 5ରୁ 6 ଘଣ୍ଟା ପାଇଁ ବତୁରେଇ ନେବେ। ଏମିତିଆ ବଡ଼ ଦାନା ଟିକେ ଶାଗୁ ନେବା ଦ୍ୱାରା ଖେଚୁଡ଼ିରେ ସୁନ୍ଦର ଦେଖାଯାଇଥାଏ। ଆଉ ତା ସହିତ ଯେଉଁ ଜାଗାରେ ଆପଣ ଶାଗୁ ମାପୁଛନ୍ତି, ସେଇ ସମାନ ଜାଗାରେ ମଧ୍ୟ ପାଣି ନେଇଯିବେ ଅଧା କପ୍। ଯେମିତିକି ଏଠି ମୁଁ 1 କପ୍ ଶାଗୁ ପାଇଁ ଅଧା କପ୍ ପାଣି ଦେଇକି ଆକୁ ଏମିତିଆ ବତୁରେଇ ନେଇଛି। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଫୁଲା ଫୁଲା କଅଁଳିଆ କଅଁଳିଆ ଗୋଟା ହେଇକି ଶୁଖା ଶୁଖା ଆମର ଶାଗୁର ଦାନା ରେଡ଼ି ହେଇଯାଇଛି। ବିଲକୁଲ ଏମିତିଆ ହେବା ଦରକାର। ତା ସହିତ ଦୁଇଟି ନେଇଯାଇଛି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଯାହାକୁ ଟିକେ ଲୁଣ ଦେଇକି ମୁଁ ସିଝେଇ ନେଇଛି। ନିହାତି ଭାବରେ ଲୁଣ ଦେବେ, ନହେଲେ ତ ଖାଇବା ସମୟରେ ଅଲଣା ଟିକେ ଲାଗିଥାଏ। ଆଉ ଏମିତିଆ ଟିକେ ବଡ଼ ବଡ଼ ସାଇଜ୍ର କାଟିବେ। ସେ ସମାନ ସାଇଜ୍ର ବଡ଼ କରି କାଟି ନେଇଛି ମଧ୍ୟ ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା ନାଲି ଟମାଟୋ, କଞ୍ଚା ବାଦାମ, ଯେଉଁଟାକି ବଢ଼ିଆ କ୍ରଞ୍ଚି ଟେଷ୍ଟ ଦେଇଥାଏ, କିମ୍ବା ଜାଗାରେ ନେଇପାରିବେ ଆଲମଣ୍ଡ କିମ୍ବା କାଜୁ ମଧ୍ୟ କଦ୍ଦୁକସ କିମ୍ବା ଗ୍ରେଟ୍ କରି ନେଇଛି। 2 ଇଞ୍ଚ ଅଦାକୁ, ଦୁଇଟି କଞ୍ଚା ଲଙ୍କାର କଟା କିମ୍ବା ରାଗ ଯଦି ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ। କିଛି ଫ୍ରେଶ୍ କଟା ଧନିଆ ପତ୍ର, ଲେମ୍ବୁ, ଜିରା, ଚିନି, କଳା ଗୋଲମରିଚର ଗୁଣ୍ଡ, କଳା ଲୁଣ କିମ୍ବା ପୂଜା ବ୍ରତ ନଥିଲେ ଅନ୍ୟ ଦିନରେ ମଧ୍ୟ ଆପଣ ନର୍ମାଲ ଲୁଣ କିମ୍ବା ଧଳା ଲୁଣ ବି ନେଇପାରିବେ। ଯେକୌଣସି ଖେଚୁଡ଼ିରେ ଖାଇବା ଘିଅ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଦେଇଥାଏ, ନହେଲେ ଜାଗାରେ ନେଇପାରିବେ ଖାଇବା ତେଲ ମଧ୍ୟ। ତ ପ୍ରଥମେ ଗରମ ଥିବା କଡ଼େଇରେ ଭରିକି 2 ବଡ଼ ଚାମଚ ଖାଇବା ଘିଅ ଦେଇକି ତାକୁ ତଳେଇ ନେଲା ପରେ ସେଥିରେ କଞ୍ଚା ବାଦାମ ଦେଇ ତାକୁ ଆମେ ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମଝିରେ ଗୋଳେଇ ଗୋଳେଇ ଭାଜି ନେବେ, ଯେମିତି ବିଲକୁଲ ଏମିତିଆ ବ୍ରାଉନ୍ କଲର୍ ଆସି ମଝିରୁ ଟିକେ ଫଟା ଦାଗ ଆସିଯିବ। ଆଉ ପରେ ୟୁଜ୍ କରିବା ପାଇଁ ରଖିଦେବା ଆକୁ ସାଇଡ଼୍ କରିକି ସବୁ। ତାପରେ ସମାନ ଘିଅରେ ଏଠି ମୁଁ ଦେଇଦେଉଛି ଅଳ୍ପ ଟିକେ କିମ୍ବା ଅଧା ଚାମଚ ଜିରା, ଅଦା ଆଉ କଞ୍ଚା ଲଙ୍କା। ଲୋ ଫ୍ଲେମ୍ରେ ଆକୁ ମଧ୍ୟ ଏମିତି ଭାଜି ନେବା, ଯେମିତି ଅଦାର ଖାଲି ଟିକେ କଞ୍ଚା ଗନ୍ଧ ଚାଲିଯିବ। ତାପରେ ଏଥିରେ ମୁଁ ଦେଇଦେଉଛି ଟମାଟୋ, ଆଉ ଟମାଟୋକୁ ମଧ୍ୟ ଗୋଳେଇକି ତାକୁ ଆମେ କଭର୍ କରି ଛାଡ଼ିଦେବା ଲୋ ଫ୍ଲେମ୍ରେ, ଯେମିତି ଆମର ସିଝିକି ଟିକେ ନରମ ହେଇଯିବ। 2 ମିନିଟ୍ ପରେ ଦେଇଦେବା ସିଝା କଟା ଆଳୁ, ଯାହାକୁ ଆମକୁ ମଝିରେ ମଝିରେ ଗୋଳେଇକି ଭାଜି ନେବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ସିଝା ଆଳୁକୁ ଏମିତି ଘିଅ ସହିତ ଭାଜି ନେବା ଦ୍ୱାରା କିଛି ସମୟ ପାଇଁ ଟେଷ୍ଟ ଆହୁରି ବଢ଼ିଯାଇଥାଏ। କିନ୍ତୁ ମନେ ରଖନ୍ତୁ, ଯଦି ସିଝେଇବା ସମୟରେ ଆଳୁରେ କିଛି ବି ଲୁଣ ଦେଇନାହାନ୍ତି, ତେବେ ଏହି ସମୟରେ ଅଲଣା ନ ଲାଗିବା ପାଇଁ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଆଳୁକୁ ଦେଖିକି ଦେଇଦେବେ କଳା ଲୁଣ କିମ୍ବା ଧଳା ଲୁଣ। ତ ପୁରା 4 ମିନିଟ୍ ଆକୁ ଭାଜି ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆଳୁ ଗୁଡ଼ିକ ଆମର କେତେ ସୁନ୍ଦର ଭାବରେ ଭାଜି ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ବିଲକୁଲ ଏମିତିଆ ହିଁ ହେବା ଦରକାର। ତା ସହିତ ଏଠି ମୁଁ ଅଧା ଚାମଚ ଭଳି କଳା ଗୋଲମରିଚର ଗୁଣ୍ଡ ଦେଇ ଗୋଳେଇ ନେଉଛି, ଯେଉଁଟାକି ଆର ଟେଷ୍ଟ ଆଉ ବାସ୍ନାକୁ ଆହୁରି ବଢ଼ାଇ ଦେଇଥାଏ। ତା ସହିତ ବତୁରେଇ ରଖିଥିବା ଶାଗୁ, ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ କଳା ଲୁଣ, ଅଧା ଚାମଚ ଚିନି ଆଉ ତା ସହିତ 2-3 ଛିଟା ପାଣି କେବଳ, ଅଧିକା ଆଉ ଦେବେନି। ଦେଇକି ସବୁ ଜିନିଷକୁ ଗୋଳେଇ ନେଲା ପରେ କଭର୍ କରି ଛାଡ଼ିଦେବା ଲୋ ଫ୍ଲେମ୍ରେ କିଛି ସମୟ ପାଇଁ। ତ ପାଖାପାଖି ଆଉ 4 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଶାଗୁଦାନା ଗୁଡ଼ିକ କେତେ ସୁନ୍ଦର ଭାବରେ ଟ୍ରାନ୍ସଲୁସେଣ୍ଟ ଦେଖାଯାଉଛି। ଏମିତି ହେଲେ ଜାଣିବେ ଯେ ବଢ଼ିଆ ସେଇ ଆମର ସିଝିଛି ଭିତରୁ ମଧ୍ୟ। ଆଉ ତା ସହିତ ଦେଖନ୍ତୁ କେତେ ସୁନ୍ଦର ଗୋଟି ଗୋଟି ହେଇକି ରହିଛି। ଏମିତିଆ ହିଁ ହେବା ଦରକାର। ଏବେ ଆମେ ଏଥିରେ ଦେଇଦେବା ଭାଜି ରଖିଥିବା ବାଦାମ, ତା ସହିତ ଢେର ସାରା କଟା ଧନିଆ ପତ୍ର ଆଉ ଅଳ୍ପ ଟିକେ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଲେମ୍ବୁର ରସ। ଆକୁ ଦେବା ଦ୍ୱାରା ଆମର ଶାଗୁଦାନା ଗୁଡ଼ିକ ଅଧିକା ସମୟ ବି ସେମିତିଆ ଗୋଟି ଗୋଟି ହେଇ ରହିଥାଏ। ସବୁ ଜିନିଷକୁ ପୁରା ହାଲକା ହାତରେ ଭଲସେ ଗୋଳେଇ ନେଲା ପରେ ଇଏ ହେଇଗଲା ଆମର ବିଲକୁଲ ରେଡ଼ି ଏ ଖେଚୁଡ଼ି ଆମର। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗରମା ଗରମ ଆକୁ ଏବେ ଆମେ ସର୍ଭ କରିନେବା ଆମର ସର୍ଭିଂ ପ୍ଲେଟ୍କୁ। ତ ଦେଖିପାରୁଛନ୍ତି ଆମର ଏ ଶାଗ ଖେଚୁଡ଼ିର ପ୍ଲେଟ୍ଟି କେତେ ସୁନ୍ଦର ଦେଖାଯାଉଛି। କଅଁଳିଆ କଅଁଳିଆ ଶାଗୁଦାନା, ତା ସହିତ କ୍ରଞ୍ଚି ଟେଷ୍ଟ ବାଦାମ ଭଜାର ଚଟପଟା ଖଟା ମିଠା ଫ୍ଲେଭର, ଖାଇବା ପାଇଁ ମଜା ଆସିଯାଇଥାଏ ଗରମା ଗରମ, ଆଉ ତା ସହିତ ସୁପର ହେଲ୍ଦି ବି ହେଇଥାଏ। କେବଳ ପୂଜା ବ୍ରତ ବୋଲି ନୁହଁ, ଅନ୍ୟ କୌଣସି ଦିନ ମଧ୍ୟ ଆରାମସେ ଆକୁ ଆପଣ ବନେଇ ପାରିବେ। ସକାଳ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ କିମ୍ବା ଟିଫିନ୍ ବକ୍ସ ପାଇଁ ମଧ୍ୟ ଦୂର ଜାଗା ଟ୍ରାଭେଲ୍ କରି ବି ଆରାମସେ ନେଇପାରିବେ। ବନାନ୍ତୁ ଏ ପ୍ରୋସେସ୍ରେ, ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।